ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକମାନେ ହେଲେ
ସ୍ମାଇଲ୍ ପ୍ଲସ୍ ଫ୍ଲୋ ସାନିଟାଇଜର ଆପଣାନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୁଅନ୍ତୁ।
ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଶୋ ଆସ ବୁଲିଯିବା ବାଲିଯାତ୍ରାର ଆଉ ଏକ ଅଧ୍ୟାୟକୁ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ଐତିହ୍ୟ ବାଲିଯାତ୍ରା ପଡ଼ିଆରେ। ଭଳିକି ଭଳି ରଙ୍ଗ ବେରଙ୍ଗ ଲାଇଟ୍ରେ ଦୁଲୁକୁଛି ଏଇ ବାଲିଯାତ୍ରା ପଡ଼ିଆ। ଯେଉଁ ଯେଉଁ ରାତି ବଢ଼ି ଚାଲିଛି, ଲୋକଙ୍କର ସେମିତି ଭିଡ଼ ଜମୁଛି, ଶୀତ ମଧ୍ୟ ପଡ଼ିଲାଣି। ବହୁତ ମଜା ଲାଗୁଛି ଏଇ ବାଲିଯାତ୍ରା ପଡ଼ିଆ ବୁଲିବା ପାଇଁ। ତ ମୁଁ ଆଉ ମୋ ଟିମ୍ ବର୍ତ୍ତମାନ ଆମେ ଆସି ଏଇ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ। ତେବେ ଚାଲନ୍ତୁ ଦେଖିବା ଆଜି କ'ଣ ରହିଛି ଫୁଡ୍ ସ୍ପେଶାଲିଟି, କ'ଣ ମିଳିବ ଆମକୁ ଏଇ ମାନେ ଖାଇବା ପାଇଁ କ'ଣ ମିଳିବ ଆମକୁ। ତା ସହିତ ଚାଲନ୍ତୁ ବୁଲିକି ଦେଖିବା କ'ଣ କ'ଣ ନୂଆ ଷ୍ଟଲ୍ ପଡ଼ିଛି, କ'ଣ କିଣା ବିକା ଚାଲିଛି। ତ ଏଇ ମୀରା ମସଲା ଦୋକାନରେ ସେମାନେ କେଉଁ ପ୍ରଡକ୍ଟ ସହିତ ଡିଲ୍ କରୁଛନ୍ତି, କ'ଣ ରହିଛି ତାଙ୍କର ସ୍ପେଶାଲିଟି, କ'ଣ ରହିଛି ଅଫର୍, ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍ ନମସ୍କାର।
ନମସ୍କାର, ମୁଁ ମୀରା ମସଲାର ଡାଇରେକ୍ଟର କହୁଛି, ଅମିତ ପାତ୍ର। ଏଇ ବର୍ଷ ବାଲିଯାତ୍ରା 8 ଦିନ ଜାଗାରେ 10 ଦିନ ହେଇଛି, ତେଣୁ ତା ପାଇଁ ତ ଆମେ ବହୁତ ଖୁସି ଅଛୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବାଲିଯାତ୍ରା ଖୁବ୍ ଭଲ ଭାବେ ଏନ୍ଜୟ କରୁଥିବେ।
କ'ଣ ଅଫର୍ ଦେଇଛନ୍ତି ଆପଣ?
ଆମ ଷ୍ଟଲ୍ରେ ଏଇ ବର୍ଷ buy one get one offer ଅଛି। ତା ସହିତ ଆମେ 2 କିଲୋ ଅଟାରେ କିଲେ ଅଟା ଫ୍ରି ଦେଉଛୁ। ତା ସହିତ ଆମେ 100 ଟଙ୍କାରୁ ନେଇକି 5000 ଟଙ୍କା ଯାଏଁ ଅଫର୍ ଅଛି, ଯେଉଁଥିରେ ଆପଣ ବାଲ୍ଟିରେ ପାଇପାରିବେ, ମଗ ପାଇପାରିବେ, କଣ୍ଟେନର 25 ଲିଟର କଣ୍ଟେନର ପାଇପାରିବେ। ଏଭଳି ଭିନ୍ନ ଭିନ୍ନ ଅଫର୍ ଅଛି। ତେଣୁ ମୁଁ ଦୟା କରୁଛି, ଆଶା କରୁଛି।
କେଉଁ କେଉଁ ପ୍ରଡକ୍ଟ ସବୁ ଆପଣ ଡିଲ୍ କରୁଛନ୍ତି?
ଆମେ ସବୁ ପ୍ରକାର ମସଲା ସହିତ ଡିଲ୍ କରୁଛୁ, ମସଲା ପ୍ରଡ଼କ୍ଟ ସହିତ ଡିଲ୍ କରୁଛୁ। ତା ସହିତ ଆମେ ଭର୍ମିସେଲି ଡିଲ୍ କରୁଛୁ, ଅଟା ସହିତ ଅଟା ବି ଆମେ ମାନୁଫ୍ୟାକ୍ଚରିଂ କରୁଛୁ, ବେସନ ବି ମାନୁଫ୍ୟାକ୍ଚରିଂ କରୁଛୁ।
ତ ଲାଷ୍ଟ ଇୟର ଟାର୍ଗେଟ ଯାହା ଥିଲା, ଆପଣ ଭାବୁଛନ୍ତି କି ଏଥର ସେ ଟାର୍ଗେଟ ଆପଣଙ୍କର ପୁରା ହବ, ଅଧିକ ଟାର୍ଗେଟ କରିପାରିବେ ବୋଲି?
ଏଇ ବର୍ଷ ଯେଉଁ ସବୁ ଆମେ ସ୍କିମ୍ ରଖିଛୁ, ବିଭିନ୍ନ ପ୍ରକାର ସ୍କିମ୍ ରଖିଛୁ, ତେଣୁ ଆମେ ଆଶା କରୁଛୁ ଏଇ ବର୍ଷ ସେଇ ସବୁ ସ୍କିମ୍ ମାଧ୍ୟମରେ ଆମେ ଆମର ଯେଉଁ ଟାର୍ଗେଟଟା ଅଛି ଆମେ ତାକୁ ଆଚିଭ୍ କରିପାରିବୁ। ପ୍ଲସ୍ ଲୋକଙ୍କ କ୍ରାଉଡ଼୍ ବି ଭଲ ଅଛି, ତେଣୁ ମୁଁ ପଜିଟିଭ୍ ନୋଟ୍ରେ ଷ୍ଟାର୍ଟ କରୁଛି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ ଏଇ ବାଲିଯାତ୍ରାରେ?
ଦର୍ଶକମାନଙ୍କୁ ମୁଁ ତ ଏତିକି ଜିନିଷ କହିବି କି ଆପଣମାନେ ବାଲିଯାତ୍ରା ଖୁବ୍ ଭଲ ଭାବେ ଏନ୍ଜୟ କରନ୍ତୁ, ଆଉ ଆମ ଷ୍ଟଲ୍କୁ ବି ଆସିକି ଆମକୁ ବି ଆମ ପ୍ରଡ଼କ୍ଟ ପରଚେସ୍ କରିକି ଆମକୁ ବି ଟିକେ ଖୁସି କରାନ୍ତୁ।
ଆମେ ଆମ ତରଫରୁ ଗୋଟେ ମୀରା ଜଙ୍ଗଲ ସଫାରି କରିଛୁ। ସେପଟରେ ଆମର କାଉଣ୍ଟର ଅଛି, ଯେଉଁଥିରେ କି ଆମର ସେଥିରେ କିଛି ନାହିଁ। ଲୋକମାନେ ଆସିବେ, କେବଳ ବସିବେ ଏବଂ ଛୁଆଙ୍କୁ ନେଇକି ଆସିବେ, ଛୁଆଙ୍କୁ ଏଣ୍ଟରଟେନମେଣ୍ଟ କରିବେ ଏବଂ ନିଜେ ସେଲ୍ଫି ଉଠାଇବେ। ଏବଂ ଆମେ ଲେଖିଛୁ I love ବାଲିଯାତ୍ରା, ତା ଦେହରେ ସେଲ୍ଫି ନେବେ। ଆଉ ବର୍ଷା ମଧ୍ୟ ପାଗ ବର୍ତ୍ତମାନ ଏ ବର୍ଷ ଭଲ ଅଛି, ତ ଆର ବର୍ଷ ଅପେକ୍ଷା ଏ ବର୍ଷ ମୁଁ ଭାବୁଛି ଟ୍ରିପଲ୍ ହେବ।
ବାଲିଯାତ୍ରାରେ ବହୁତ ଅଫର୍ ଦିଆଯାଏ। ମୁଁ ମାନେ ଘରର ହୋମ୍ ଜିନିଷ ପାଇଁ ମୁଁ ପ୍ରାୟ ମାନେ ଆମର ମୀରା ମସଲାକୁ ଆସେ, ତାଙ୍କର ମାନେ ଅଫର୍ ଦିଅନ୍ତି buy one get one free। ତ ମୁଁ ପ୍ରାୟ ଗ୍ରୋସରୀ ସପ୍ ଏଠି ବେସିକାଲି ନିଏ, ସ୍ପାଇସ୍ ମାନେ ଆପଣଙ୍କର ଗୋଟା ପ୍ରଡ଼କ୍ଟ, ଜିରା, ସୋରିଷ, ଏଇ ଟାଇପ୍ର ଜିନିଷ ପ୍ରାୟ ମୁଁ ଘର ପାଇଁ ବେସିକାଲି ଏଠି ନିଏ। ତାଙ୍କ ଅଫର୍ ବି ବହୁତ ବଢ଼ିଆ ଦିଅନ୍ତି ଆଉ ପ୍ରାଇସ୍ ବି ବହୁତ ଚିପ୍ ଅଛି। ମୁଁ ଏଠି ସାଇଡ଼୍ରେ ବି ଗୋଟେ ଷ୍ଟଲ୍ ଅଛି, କିନ୍ତୁ ମୁଁ ନାଁଟା ଡିକ୍ଲେୟାର କରିବିନି। କିନ୍ତୁ ତାଙ୍କର ମୁଁ ଯାଇ ପ୍ରାଇସ୍ କମ୍ପେୟାର କଲି, କିନ୍ତୁ ଆଙ୍କର ଚିପ୍ ଅଛି, ତ ମୁଁ ସେଠୁ ଛାଡ଼ିକି ଏଠି ଆସିକି ପରଚେସ୍ କଲି।
ଯେମିତି ଦେଖୁଥିଲେ ଆମେ ମୀରା ମସଲା ଷ୍ଟଲ୍ରେ ଥିଲେ। ଏଇଠି ଯେଉଁମାନେ ଆସୁଛନ୍ତି କିଣିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଅଫର୍କୁ ନେଇକି, କାରଣ ଏଇଠି ରହିଛି buy one get one offer। ତ ଆପଣ ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୀରା ମସଲା ଆସନ୍ତୁ ଆଉ ଯାହା ବି ପ୍ରଡ଼କ୍ଟ ଲିଷ୍ଟ ବନେଇଛନ୍ତି ଜଲ୍ଦି ଜଲ୍ଦି ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ୱାଓ, ଏ ବାଲିଯାତ୍ରାରେ ଆମକୁ ଦେଖିବାକୁ ମିଳିଲା ଗୋଟେ ମୁନୁ ଭାଇ ଟି ଷ୍ଟଲ୍, ଯାହାର ସ୍ୱତନ୍ତ୍ରତା ହେଉଛି ଚାହାଟା ପୁରା ଗୁଆ ଘିଅରେ ତିଆରି ହେଇଛି, ଏଥିରେ ଗୁଆ ଘିଅର ଫ୍ଲେଭର ରହିଛି। ତ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଏଠି ଚାହା ତିଆରି ଚାଲିଛି। ଦେଖିପାରୁଥିବେ ବହୁତ ମାତ୍ରାରେ ଏଠି ଚାହା ତିଆରି ଚାଲିଛି। ସେମିତି ଏଠି ଲୋକଙ୍କର ମଧ୍ୟ ବହୁତ ଭିଡ଼ ହେଇଛି, କିଏ ଗୋଟେ କପ୍, 2 କପ୍, 3 କପ୍ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଏଠି ଚାହା ପିଉଛନ୍ତି। ତ ଚାହାର ଆକ୍ଚୁଆଲି ଟେଷ୍ଟ କ'ଣ ରହିଛି, ଚାଲନ୍ତୁ ଆମେ ଏଠି ପଚାରି ବୁଝିବା। ଯେଉଁମାନେ ଏଠି ଚାହା ପିଉଛନ୍ତି ପଚାରି ବୁଝିବା। ସାର୍ ନମସ୍କାର, କେତେବେଳୁ ଆସିଲେଣି ବାଲିଯାତ୍ରାକୁ?
ନମସ୍କାର। ବାଲିଯାତ୍ରା ତ ଆଇଲୁଣୁ 6ଟା ଖଣ୍ଡ ବେଳୁ।
6ଟା ବେଳୁ ଆସିଲେଣି। ଏଇ ଯୋଉ ଗୁଆ ଘିଅର ଫ୍ଲେଭର କେମିତି, ଚାହାଟି କେମିତି ଲାଗୁଛି?
ଏ ଚା ତ ବହୁତ ବଢ଼ିଆ, ମୁଁ ଅଲଗା ବେଳେ ବି ଏଠି ଆସି ପିଏ। ଆଉ ଚା ସବୁଠାରୁ ସବୁ ସଦାବେଳେ ହିଁ ଭଲ କ୍ୱାଲିଟି ମିଳିବ ଏଠି।
କେତେ କପ୍ ଚା ପିଇ ସାରିଲେଣି?
ଚା ସନ୍ଧ୍ୟାବେଳେ ଗୋଟେ ପିଇଥିଲି, ଏବେ ଗୋଟେ ପିଇଲି, 2ଟା।
କଥା ହଉଥିଲେ ଚାହାର ହିଁ ଗୋଟେ ନିଆରା ମଜା ରହିଛି, ଗୁଆ ଘିଅ ଫ୍ଲେଭର ଏଇ ଚାହାଟି ତିଆରି ହେଇଛି। ତ ଯଦି ଆପଣ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି ତେବେ ଚାହାର ମଜା ନିହାତି ନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ବାଲିଯାତ୍ରାର।
ବାଲିଯାତ୍ରା ବୁଲିଲୁ, ବହୁତ ଏନ୍ଜୟ କଲୁ। ବାଲିଯାତ୍ରାରେ ବହୁତ ପ୍ରଡ଼କ୍ଟ ଦେଖିବା ପରେ ଏଇ ଆପଣଙ୍କର ହ୍ୱାଇଟ୍ ହର୍ସର ପ୍ରଡ଼କ୍ଟ ବହୁତ ଭଲ ଲାଗିଲା। ତେଣୁ ହ୍ୱାଇଟ୍ ହର୍ସର ପ୍ରଡ଼କ୍ଟରେ ନିମିଜିଟା ଆମକୁ ବହୁତ ଭଲ ଲାଗିଲା, ସେଇଟା ଆମେ ନେଉଛୁ।
ବାଲିଯାତ୍ରାର ଏତେ ଭିଡ଼ ଭିତରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ହ୍ୱାଇଟ୍ ହର୍ସ, ଯେଉଁଠି ତାଙ୍କର ଗୋଟେ ଟ୍ୟାଗଲାଇନ୍ ରହିଛି powerful multi purpose cleaning fluid। ତ ନିଜର ଫ୍ଲୋରକୁ କ୍ଲିନ୍ କରିବା ସମ୍ବନ୍ଧିତ ସବୁ ପ୍ରକାର ପ୍ରଡକ୍ଟ ସହିତ ଏମାନେ ଡିଲ୍ କରୁଛନ୍ତି। ତ କ'ଣ ରହିଛି ପ୍ରଡକ୍ଟ, ସ୍ପେଶାଲି ବାଲିଯାତ୍ରାରେ ଏମାନେ କମ୍ବୋ ଅଫର୍ ଦେଉଛନ୍ତି, ବହୁତ ସ୍ପେଶାଲ ଅଫର୍ ରହିଛି ଆପଣମାନଙ୍କ ପାଇଁ। ତ ଅଫର୍ କ'ଣ ରହିଛି ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍ ନମସ୍କାର, କ'ଣ କ'ଣ ପ୍ରଡକ୍ଟ ସହିତ ଆପଣ ଡିଲ୍ କରୁଛନ୍ତି?
ନମସ୍କାର। ଆମେ ଭେରାଇଟି ପ୍ରଡ଼କ୍ଟ ସହିତ ଡିଲ୍ କରୁଛୁ। ଆମର ପ୍ରତ୍ୟେକ ସେଗମେଣ୍ଟର ଯେଉଁ କଷ୍ଟମର୍ସ ଅଛନ୍ତି, ସେଇ ସବୁ ସେଗମେଣ୍ଟ ପାଇଁ ଆମ ପାଖେ କିଛି ନା କିଛି ଅଛି।
ଯେମିତିକି ଆପଣଙ୍କର ଷ୍ଟାର୍ଟିଂ ରେଞ୍ଜରେ ରହୁଛି 100 ରୁପିଜ୍ରେ ଚାରିଟା ଫିନାଇଲ୍, ଯେଉଁଟାକି ଏଇ କ୍ୟାଟେଗୋରୀରେ ବେଷ୍ଟ। ସେଇଥିରେ ଆପଣ 100 ରୁପିଜ୍ ଇନଭେଷ୍ଟ କରିକି 100 ରୁପିଜ୍ର ଭ୍ୟାଲ୍ୟୁ ପାଉଛନ୍ତି। ତାପରେ ଆସିଯାଉଛି ଆମର ସେକେଣ୍ଡ ରେଞ୍ଜରେ ଆପଣଙ୍କ 70 ରୁପିଜ୍ରେ ଦୁଇଟା ଫିନାଇଲ୍ ଆସୁଛି, ଯେଉଁଟାକି ଟିକେ ମଡ଼ର୍ଣ୍ଣ ଆଉ ଅପଗ୍ରେଡେଡ଼ ରହୁଛି। ଫିନାଇଲ୍ ସହିତ ଆମର ଅଛି ମାର୍ବଲ କ୍ଲିନିଂ ଲିକ୍ୱିଡ଼, ଯେଉଁଥିରେ ଏସିଡ୍ ନାହିଁ କି ବ୍ଲିଚ୍ ନାହିଁ, ଆପଣଙ୍କ ହାତ ଖରାପ ହେବନି କିମ୍ବା ଆପଣଙ୍କର ଫ୍ଲୋର୍ ବି ଖରାପ ହେବନି। ମାର୍ବୋ ମ୍ୟାକ୍ସ ବୋଲି ଆମର ଲିକ୍ୱିଡ଼ ଅଛି। ଆଉ ଆମର ନ୍ୟୁ ଲଞ୍ଚେସ୍ ଭିତରେ ଅଛି ଆପଣଙ୍କର ଗୋଟେ ଗ୍ଲାସେରା ଲିକ୍ୱିଡ଼ ଅଛି, ସେଇଟା ନୂଆ ଲଞ୍ଚ ହେଇଛି ମାର୍କେଟରେ। ଯେହେତୁ ନୂଆ ଅଛି ତ ସେଇଟା ଟିକେ କମ୍ ଦାମରେ ଲଞ୍ଚ କରାହେଇଛି। ଦର୍ଶକଙ୍କୁ ଖୁସି କରିବା ପାଇଁ ଆମ ପାଖରେ ସ୍ୱଚ୍ଛ ଭାରତ ପ୍ୟାକ୍ ଅଛି ଗୋଟେ, ଯେଉଁଥିରେ କି ଆପଣଙ୍କର ବାଥରୁମ୍ଠୁ ଆରମ୍ଭ କରି ଘରର ବାହାର ପର୍ଯ୍ୟନ୍ତ ସଫା କରିବାର ସବୁ ଜିନିଷ ଅଛି, ଘର ଭିତରୁ ବାହାର ପର୍ଯ୍ୟନ୍ତ, ଇନ୍ ଆଣ୍ଡ ଆଉଟ୍। ଆପଣଙ୍କର ଯେମିତି ଆମର ଫିନାଇଲ୍ ଅଛି ବାଥରୁମ୍ କ୍ଲିନ୍ ରଖିବା ପାଇଁ, ଆପଣଙ୍କର ଟଏଲେଟ୍ କ୍ଲିନ୍ କରିବା ପାଇଁ ଆମ ପାଖରେ ଅଛି ଗୋଟେ ଟଏଲେଟ୍ କ୍ଲିନର୍ ଲିକ୍ୱିଡ଼ ଅଛି, ଆପଣଙ୍କର କିଚେନ୍ କ୍ଲିନ୍ କରିବା ପାଇଁ କିଚେନ୍ ଜେଲ୍ ଅଛି ସେଇ ପ୍ୟାକ୍ରେ। ଟୋଟାଲ୍ ସେ ପ୍ୟାକ୍ଟା 300 ରୁପିଜ୍ର ଆସୁଛି। ଏଣ୍ଡରେ ଆପଣ ଗୋଟେ ବେଲଚା ପାଉଛନ୍ତି, ଯେଉଁଟାକି ଆପଣ ଘରର ୱେଷ୍ଟ ଗୁଡ଼ାକ ଉଠେଇକି ଡଷ୍ଟବିନ୍ରେ ପକାଇବା ପାଇଁ।
ଯେମିତି ଆମେ ସାର୍ଙ୍କ ସହିତ କଥା ହେଇକି ଦେଖିଲେ, ବହୁତ ହି ସୁନ୍ଦର କମ୍ବୋ ଅଫର ଅଛି। ଯଦି ଆପଣ ଗୋଟେ ମାତ୍ର 300 ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଗୋଟେ ସୁନ୍ଦର କମ୍ବୋ ପ୍ୟାକ୍ ପାଇବେ, ଯେଉଁଥିରେ ଏଣ୍ଟାୟାର ଫ୍ଲୋର୍ ସହିତ ଆପଣ ଏଣ୍ଟାୟାର ଘରକୁ ମଧ୍ୟ କ୍ଲିନ୍ କରିପାରିବେ। ତେବେ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ବାଲିଯାତ୍ରା ପଡ଼ିଆରେ ହ୍ୱାଇଟ୍ ହର୍ସ ସପ୍ଟି ଖୋଲିଛି। ଜଲ୍ଦି ଆସନ୍ତୁ, ନିଜର ଲିଷ୍ଟରେ ଯାହା ବି ସବୁ ଲେଖି ରଖିଛନ୍ତି ଜଲ୍ଦି ଜଲ୍ଦି ଏଠୁ କିଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ବୁଲୁଛନ୍ତି କଟକ ବାଲିଯାତ୍ରା ପଡ଼ିଆରେ। ଆପଣ ଦେଖିପାରୁଥିବେ ଯେଉଁ ଯେଉଁ ରାତି ବଢ଼ିବାକୁ ଲାଗିଛି, ସେଉଁ ସେଉଁ ଦର୍ଶକମାନଙ୍କର ଭିଡ଼ ମଧ୍ୟ ଏଠି ଜମୁଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। କିଏ ଚଟପଟା ଖାଇବା ଖାଇବାକୁ ଆସିଛି ତ କିଏ ଜିନିଷ କିଣିବା ପାଇଁ ଆସୁଛି। ତ ଏଠି ବହୁତ ସୁନ୍ଦର ଲାଗୁଛି ଦୃଶ୍ୟ ଦେଖି, ବହୁତ ଦୂରରୁ ବହୁତ ଅନେକ ଲୋକ ଆସିଛନ୍ତି। ତେବେ ଆମର ମଧ୍ୟ ବାଲିଯାତ୍ରା ବୁଲା ସରିନି, ମୁଁ ପୁଣି ଫେରିବି। ଏବେ ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ପୁଣି ଦେଖାହବା। ବିରତି ପରେ ସ୍ୱାଗତ। ଆସ ବୁଲିଯିବା ବାଲିଯାତ୍ରା କାର୍ଯ୍ୟକ୍ରମକୁ। ଯେମିତି ବର୍ତ୍ତମାନ ଦେଖିପାରୁଥିବେ ମୁଁ ବାଲିଯାତ୍ରା ପଡ଼ିଆରେ ଅଛି। କୋଉଠି ଚାରିଟା ବିରିୟାନୀରେ ଗୋଟେ ବିରିୟାନୀ ଫ୍ରି ମିଳିଲାଣି ତ କୋଉଠି ବାଇ ୱାନ୍ ଗେଟ୍ ୱାନ୍। ସମସ୍ତେ ବମ୍ପର ଅଫର ପରେ ଅଫର ଦେଇ ଚାଲିଛନ୍ତି। ତ ଆମେ ତ ପାଖାପାଖି ବହୁତ ଷ୍ଟଲ୍ ବୁଲିଲେ, ଦର୍ଶକମାନଙ୍କର ଲୋକମାନଙ୍କର ଭିଡ଼ ବହୁତ ଜମୁଛି। ତେବେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେଇ ଦେଖିବା କେମିତି ସେମାନେ ଏଇ ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି। ଚାଲନ୍ତୁ କଥା ହେଇ ଦେଖିବା। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
କେମିତି ବାଲିଯାତ୍ରାକୁ ଆପଣ ଏନ୍ଜୟ କରୁଛନ୍ତି?
ବାଲିଯାତ୍ରା ତ ଇଏ ହେଲାଣି ଆମର ଯୁଗ ଯୁଗର ଗୋଟେ ପରମ୍ପରା, ତ ବହୁତ ଦିନର ପରମ୍ପରା। କଟକ ସହରରେ ଗୋଟେ ଭାଇଚାରା ସହର, ତେଣୁକରି ଏଠି ଏତେ ପ୍ରକାର ଖାଇବା, କିଣିବା, ପିନ୍ଧିବା, ଲଗେଇବା ସବୁ ଜିନିଷ ଏଠି ମିଳୁଛି। ତେଣୁ ଏଠି ଭାରି ଭଲ ଲାଗୁଛି ଯେ ଏଭଳିଆ ସହର ଭିତରେ ଏଭଳିଆ ଗୋଟେ ଜିନିଷ, ଏବଂ ଆମର ଏଠି ବିଭିନ୍ନ ପ୍ରକାର ଜିନିଷ ଖାଇବାକୁ ସୁବିଧାରେ ଅଛି। କଟକରେ ଯେତେ ପ୍ରକାର ସୁବିଧା ଖାଇବା ପାଇଁକା ଅଛି, ସବୁଥିରେ ଅଫର୍ ବି, ବିଭିନ୍ନ ପ୍ରକାର ଅଫର୍ ବି ଦେଉଛନ୍ତି।
ଏବେ ମୋ ସହିତ ଆଉ ଜଣେ ସାର୍ ଅଛନ୍ତି ଯିଏ ବହୁତ ଦୂରରୁ ଆସିଛନ୍ତି। ତ ସିଏ କେମିତି ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେଇ ଦେଖିବା। ସାର୍ ନମସ୍କାର, କୋଉଠୁ ଆସିଛନ୍ତି, କେତେ ବାଟ,
ନମସ୍କାର। ସୋନପୁରରୁ, ବଲାଙ୍ଗୀର ସୋନପୁର। ଏଠୁ 300 350 କିଲୋମିଟର ହେବ। ବହୁତ ବଢ଼ିଆ ଲାଗୁଛି ବାଲିଯାତ୍ରା। ଏଇଟା ମୋର ହେଲା ଫାର୍ଷ୍ଟ ଟାଇମ୍। ଆର୍ ମୁଇଁ ସମକୁ କହୁଛା, ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ ସମସ୍ତେ ଆସୁନ୍, ଇ ବାଲିଯାତ୍ରାକେ ଏଣ୍ଟରଟେନମେଣ୍ଟ କରୁନ୍। ବଢ଼ିଆ ଖାଇବାର ବଢ଼ିଆ ଜିନିଷ ମିଳୁଛେ, ଭଲ ଜିନିଷ।
କ'ଣ କ'ଣ ଖାଇଲେ?
ମୁଁ ଖାଇ ବହୁତ ଜିନିଷ ଖାଇଲି। ମୁଁ ସେଥିପାଇଁ ପିଓରଲି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଏଇଟା 10 ଦିନ ଏଠି ଯାତ୍ରା ହେବ, ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ଆସନ୍ତୁ ଏଠିକି ଆଉ ସମସ୍ତେ ଏନ୍ଜୟ କରନ୍ତୁ, ଫୁଲ୍ ମସ୍ତି କରନ୍ତୁ, ଫୁଲ୍ ଏଣ୍ଟରଟେନମେଣ୍ଟ କରନ୍ତୁ। ଧନ୍ୟବାଦ।
ଲୋକଙ୍କ ପ୍ରତିକ୍ରିୟା ଦେଖି ଆପଣମାନେ ଜାଣିପାରୁଥିବେ ଲୋକମାନେ ବହୁତ ଏକ୍ସାଇଟମେଣ୍ଟରେ ଅଛନ୍ତି। ତେବେ ଏବେ ଦେଖିବା, ଏବେ ମୋ ସହିତ ଆହୁରି ଦେଖିପାରୁଥିବେ ଆପଣ ରାସ୍ତା ବହୁତ ଗହଳି ବଢ଼ି ଚାଲିଛି, ଲୋକମାନେ ବହୁତ ଭିଡ଼ ବଢ଼ି ଚାଲିଛି। ଏବେ ଆଉ ଜଣେ ମୋ ସହିତ ସାର୍ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆମେ କଥା ହେବା। କୋଉଠୁ ଆସିଛନ୍ତି ଆପଣ?
ରାଣୀହାଟ ଆସିଛି।
କୋଉଠୁ? ଏ ପାଖରୁ ଆସିଛନ୍ତି।
ରାଣୀହାଟ, କଟକ ରାଣୀ। ହଁ, ଫ୍ୟାମିଲି ନେଇକି ଆସିଛି।
କିଏ କିଏ ଆସିଛନ୍ତି ସବୁ? କ'ଣ ବାଲିଯାତ୍ରା ବିଷୟରେ କ'ଣ କହିବେ?
ଭଲ ତ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣମାନେ ଦେଖିପାରୁଥିବେ ଲୋକଙ୍କ ପ୍ରତିକ୍ରିୟା ବହୁତ ସୁନ୍ଦର ଲାଗିଲା। ତ ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ରହିଛି ବାଲିଯାତ୍ରାର ସ୍ୱତନ୍ତ୍ରତା।
ବରାର ବହୁତ ହି ସୁନ୍ଦର କମ୍ବିନେସନ, ତା ସହିତ ରହିଛି ଟିକେ ହରିୟାଲି ଚଟନି। ଇଏ ହେଉଛି ତାର ମଜା। ବାଲିଯାତ୍ରା ପଡ଼ିଆରେ ମଟନ ବରାର ମଜା ଥିଲା ନିଆରା। ଯେମିତି ଏବେ ମୁଁ ଠୁଙ୍କା ପୁରୀ ଖାଇଲି, ଚାଟ୍ ଖାଇଲି, ତା ସହିତ ଦହିବରା ମଧ୍ୟ ଖାଇଲି। ମୁଁ ତ ପୁରା ହୋଲ୍ ବାଲିଯାତ୍ରାକୁ ଏନ୍ଜୟ କଲି। ତ ଆପଣମାନେ ବି ମିସ୍ କରନ୍ତୁନି। ଆଜି ତ ସମୟ ଯାଇଛି, ମୋତେ ବିଦାୟ ନେବାକୁ ପଡ଼ିବ। ମୁଁ ପୁଣି ଫେରିବି କାଲି ଠିକ୍ ଏଇ ସମୟରେ, ଆପଣମାନଙ୍କୁ ଦେଖାଦେବି ବାଲିଯାତ୍ରା ପଡ଼ିଆରେ। ସେ ପର୍ଯ୍ୟନ୍ତ keep watching MBC TV, keep smiling. Good night, take care, bye.
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକମାନେ ହେଲେ।
ସ୍ମାଇଲ୍ ପ୍ଲସ୍ ଫ୍ଲୋ ସାନିଟାଇଜର ଆପଣାନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୁଅନ୍ତୁ।